ଜୟ ମାତାଜୀ, ନମସ୍ତେ। ମୁଁ ଧ୍ରୁବରଣା, ମା ତାରାତାରିଣୀ ମନ୍ଦିରର ସେବାୟତ। ଆଜିର ପ୍ରସଙ୍ଗ ତାରାତାରିଣୀ ସଂସ୍କୃତିରେ
ବାଲାଜୀ ରଣା ଓ ଯୋଗୀ ରଣା।
ବହୁ ପୁରାତନ କଥା। ବାଲାଜୀ ରଣା ପ୍ରତ୍ୟେକ ଦିନ ମା ତାରାତାରିଣୀଙ୍କୁ ସେବା ପୂଜା ସରିଲା ପରେ ସିଂହଦ୍ୱାରଠାରେ ଆସି କିଛି ସମୟ ବିଶ୍ରାମ ନିଅନ୍ତି। କିଛି ସାଧୁ, ସନ୍ନ୍ୟାସୀ, ବ୍ରାହ୍ମଣ, ଅତିଥି, ଅଭ୍ୟାଗତ ସମସ୍ତେ ଚାହିଁଥାନ୍ତି ବାଲାଜୀ ରଣାଙ୍କ ଠାରୁ କିଛି ପାଇବା ଆଶାରେ। ଆଉ ସେ ମଧ୍ୟ କାହାରିକୁ ନିରାଶ କରନ୍ତି ନାହିଁ। ରଣା କୂଳରେ ଜନ୍ମ ହେଲେ ମଧ୍ୟ ସେ ଜମିଦାରୀ କରୁଥିଲେ। ଏମିତି କିଛି ଦିନ ଗଲା ପରେ ଧରାକୋଟ ନବଶାସନର ପଣ୍ଡିତମାନେ ଆସିଥାନ୍ତି ମା ତାରାତାରିଣୀଙ୍କୁ ଦର୍ଶନ କରିବା ପାଇଁ। ମାଙ୍କୁ ଦର୍ଶନ କରି ଆନନ୍ଦରେ ସମସ୍ତେ ଏକ ସ୍ୱରରେ ଗାନ କଲେ, ଜାମା ସଦ୍ୟା ବିଧୀୟତେ ହରିହର ବ୍ରହ୍ମାଦି ଦୈବତୈ ଶ୍ରୀୟଂ ଶ୍ରୀୟଂ ମପ୍ୟହ ଦୁଷ୍କରତର କର୍ମକ୍ଷଣା ଲୀଲୟା ସାତାରା ଭବରୀତି ଭୀତି ଶମନି ତାପତ୍ରୟା ତାରିଣୀ ଭୂୟନେ ପ୍ରତିପକ୍ଷ ପକ୍ଷ ଦଳିନୀ ବାଞ୍ଛା ଫଲା ଲାସିନୀ। ଏମିତି ଖାଲି ସ୍ତୋତ୍ର ମନ୍ତ୍ର ଗାନ କରୁଥିଲେ। ବାଲାଜୀ ରଣା ପଣ୍ଡିତମାନଙ୍କର ସ୍ତୋତ୍ର ମନ୍ତ୍ର ଶୁଣି ଭାବ ବିହ୍ୱଳ ହୋଇ ପଣ୍ଡିତମାନଙ୍କୁ ଦଣ୍ଡବତ ଜଣାଇ ଆସନରେ ବସିବା ପାଇଁ କହିଲେ। ବାଲାଜୀ ରଣାଙ୍କ ବଦାନ୍ୟତା ଦେଖି ଜଣେ ପଣ୍ଡିତ ମହାଶୟ କହିଲେ, ବାଲାଜୀ, ତୁମ୍ଭର ସ୍ୱଭାବ ଚରିତ୍ର ଆମ୍ଭମାନଙ୍କୁ ବହୁତ ଆନନ୍ଦିତ ଲାଗିଲା ବା ଖୁସି ଲାଗିଲା। ଏମିତି କହି ମା ତାରାତାରିଣୀଙ୍କୁ ପ୍ରଣାମ ଜଣାଇ ବାହାରି ପଡ଼ିଲେ ପଣ୍ଡିତମାନେ ଯେ ଯାହାର ଗନ୍ତବ୍ୟ ପଥରେ। ବାଲାଜୀ ରଣା କିଛି ସମୟ ପରେ ମା ତାରାତାରିଣୀଙ୍କର ନୀତିକାନ୍ତି ସାରି ଦେଉଳ ଦ୍ୱାରରେ ଚାବି ପକାଇ ମାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ ହୋଇ ମନ୍ଦିର ପ୍ରାଙ୍ଗଣରୁ ବାହାରି ପଡ଼ିଲେ ନିଜର ବାସଗୃହକୁ। ମନେ ମନେ ଖାଲି ପଣ୍ଡିତଙ୍କ କଥା ଭାବୁଥାନ୍ତି। ତାଙ୍କର ମନ୍ତ୍ର ସ୍ତୋତ୍ର ଖାଲି ତାଙ୍କ କର୍ଣ୍ଣରେ ଖାଲି ଗୁଞ୍ଜରଣ ହେଉଥାଏ। ଏମିତି ଆନନ୍ଦ ଉଲ୍ଲାସରେ ରାତ୍ରି ଭୋଜନ ସାରି ବିଶ୍ରାମ ନେଇଥାନ୍ତି। ରାତ୍ରିର ତୃତୀୟ ପ୍ରହରରେ ମା ଯୋଗମାୟା ତାରାତାରିଣୀ ବାଲାଜୀ ରଣାଙ୍କୁ ସ୍ୱପ୍ନାଦେଶ ଦେଇ କହିଲେ, ଶୁଣ ବାଲାଜୀ, ସଂସ୍କୃତ ଭାଷାରେ ମୋର ଏକ ଶ୍ରୀମଦ୍ ଦେବୀ ଭାଗବତ ଅଛି। ସେଇ ଭାଗବତ ମହାପୁରାଣକୁ ତୁମେ ଜନକଲ୍ୟାଣ ପାଇଁ ଓଡ଼ିଆରେ ତାକୁ ପଦ୍ୟାନୁବାଦିତ କରିବ। ଏମିତି ଶୁଣିବା ପରେ ବାଲାଜୀ ରଣା ନିଦରୁ ଉଠି ଚମକି ପଡ଼ିଲେ। ସଙ୍ଗେ ସଙ୍ଗେ ତାଙ୍କ ପୁତ୍ର ଯୋଗୀରଣାଙ୍କୁ ନିଦରୁ ଉଠାଇ ସ୍ୱପ୍ନରେ ଦେଖିଥିବା ସକଳ ବୃତ୍ତାନ୍ତ କହିଲେ। ସମସ୍ତ କଥା ଯୋଗୀରଣା ଶୁଣିବା ପରେ ଖୁସିରେ ଆତ୍ମବିଭୋର ହୋଇ କହିଲେ, ବାପା, ଦେବୀଙ୍କର ଯଦି ଆଜ୍ଞା ହୋଇଛି ତାହେଲେ ନିଶ୍ଚିତ ଆମକୁ ସେ ସାହାଯ୍ୟ କରିବେ। ଏମିତି କହି ବାପାଙ୍କୁ ବୁଝାଇଦେଲେ। କିନ୍ତୁ ବାଲାଜୀ ରଣା ବହୁତ ଚିନ୍ତାରେ ଥାଆନ୍ତି, କାହିଁକି ନା ତାଙ୍କର ପାଠଶାଠରେ ଏତେ ନିପୁଣ ନଥାଏ। କେମିତି ଏ ଯେଉଁ ମହାପୁରାଣ ସେ ଲେଖିବା ପାଇଁ ଦେବୀଙ୍କର ଆଦେଶ ହେଇଛି, ଖାଲି ସେ ଚିନ୍ତାରେ ଘାରି ହେଉଥାନ୍ତି। ଏମିତି ଯୋଗମାୟାଙ୍କର ନିଜେ ମା ତାରାତାରିଣୀ ବାଲାଜୀ ରଣାଙ୍କ କଣ୍ଠରେ ରହି କହୁଥାନ୍ତି, ଆଉ ତାଙ୍କ ପୁତ୍ର ଯୋଗୀରଣା କଲମ ଧରି ଲେଖୁଥାନ୍ତି। ଏମିତି ଶ୍ରୀମଦ୍ ଦେବୀ ଭାଗବତ ଲେଖିବା ପାଇଁ ଠାକୁରାଣୀଙ୍କ ନିର୍ଦ୍ଦେଶରେ ସେ ଲେଖିଲେ। ଜୟ ମାତାଜୀ, ଜୟ ମାତାଜୀ, ଜୟ ମାତାଜୀ।